ନାହିଁ ବୋଲି ଥାଳିଏ ପରିବା ତୋଳା ହେଇଗଲା। ଚିଙ୍ଗୁଡ଼ି, ବାଇଗଣ ପୋଡ଼ିକି। କ'ଣ ପାଇଁ ପୁଣି ଆଇଲ? ତୋର କ'ଣ ଉକୁଣି ଦେଖା ଅଭ୍ୟାସ ହେଇଗଲାଣି? ଯୋଉଠି ପାଉଛି ସେଠି ଉକୁଣି ଦେଖୁଛୁ। ମାଙ୍କଡ଼ ଛୁଆ ତୁ, ଜାଣିଲୁ? ଯୋଉଠି
କେମିତି ହଉଛି ମାମତକାର ଛୁଆ ହସ। ମା, କଣ ଇଏ?
କୋଉଠି ପଡୁଛି ବା।
ହଁ ହଉ।
ଏ କାଇତା ନାକ ଚିପୁଛୁ? ଛୁଆ ତିନିଟା ଯାହା ହଉଛନ୍ତି। ଆଉ ଚୁନି ମ୍ୟାଡ଼ାମ, ତମେ ଆଜି ରେଡ଼ି ହେଇଛ, ଯିବ? ମୋ ଧନ କେମିତି ରେଡ଼ି ହେଲା, ମୁଁ ସେଇଆ ଭାବୁଛି। କେମିତି ରେଡ଼ି ହେଲା?
ଯିବା ଆଜି ଆଉ ବାପା ବି ମନା ଥିଲେ ଯିବନି।
ବାପା ମନା କରିଦେଇଥିଲେ। ହଁ, ଏଇଟା ତମର ଓକେ। ଆଉ ଚୁନୁ ମ୍ୟାଡ଼ାମ, ଚୁନୁ ମ୍ୟାଡ଼ାମ ସିଏ ଆକ୍ଚୁଆଲି ଯାଉଛି, ଗୁନୁ ଯାଉଛି ତ ସେଥିପାଇଁ ମ୍ୟାଡ଼ାମ ଉଡ଼ୁଛନ୍ତି ନା। ବାପା ମନା କରିଥିଲେ ମୁଁ ଯିବିନି, ତମେ ମୋତେ ନେଇଯାଉଛ। ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲନ୍ତୁ, ଗୁନୁ ଚୁନୁ ପ୍ରଥମେ ଯିବା ସ୍କୁଲରେ ଛାଡ଼ିବା ପାଇଁ। ତ ଆକ୍ଚୁଆଲି କ'ଣ ହେଇଛି ନା, ଭାଇ ପୁରା ମନା କରିକି ଯାଇଥିଲେ ଚୁନୁକୁ, ତୁ ଯିବୁନି। ତ ଚୁନୁ କହୁଛି, ମୋ ବାବା ମୋତେ ମନା କରିକି ଯାଇଥିଲେ ମୁଁ ଯିବିନି, ଆଉ ମୋତେ ତମେମାନେ ନେଇଯାଉଛ। ସେ ଆକ୍ଚୁଆଲି ବାହାରୁଛି କ'ଣ ପାଇଁ ନା, ଗୁନୁ ବାହାରିଲା ଆଜି ଯିବା ପାଇଁ, ସେଥିପାଇଁ ସେ ବାହାରୁଛି। ତ ଏନିୱେ ସାଙ୍ଗମାନେ, ଆଜିର ଚାଲନ୍ତୁ ଭିଡ଼ିଓକୁ ଆଗକୁ ବଢ଼େଇବା। ଆଉ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଏମିତି ରଖିଥାନ୍ତୁ। ଲାଇକ୍ କରିଦିଅନ୍ତୁ ଫଟାଫଟ ଭିଡ଼ିଓ, ଆଉ କମେଣ୍ଟ କରିବେ ଯେମିତି ହେଲେ। ଗୁନୁ ସବୁବେଳେ ସରପ୍ରାଇଜ୍ କ'ଣ ଭାଙ୍ଗିଯିବ, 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 ଭାଙ୍ଗିଯିବ। ଓ, ସବୁଠାରୁ ବୁଝିବାର ପିଲା ହେଉଛି ଆମ ଗୁନୁ। କେତେ ଭଲ ଭାବରେ ବୁଝି ଯାଉଛି ସବୁ। ଆଉ ଚୁନି ମ୍ୟାଡ଼ାମ, ତମର ଇଚ୍ଛା ନାହିଁ ସ୍କୁଲ ଯିବା ପାଇଁ? ଏପଟେ ଅନେଇଲ, କାନ୍ଦୁଛ କାହିଁକି? ମୁଁ ରହିବି, ହେଲା, ମୁଁ ରହିବି, ତମେ ବ୍ୟସ୍ତ ହୁଅନି। ଆଜି ଚିଲଡ୍ରେନ୍ସ ଡେ, ଆଜି ତମମାନଙ୍କର ଦିନ। ମୁଁ ବ୍ୟାଗ୍ ଥୋଇ ଦେଇକି ଆସୁଛି, ଛିଡ଼ା ହେଇଥାଅ। ଗୁଡ୍ ମର୍ଣ୍ଣିଂ କୁହ ଗୁଣଜୁନୁ, ଗୁଡ୍ ମର୍ଣ୍ଣିଂ କୁହ। ଆଉ ସେଠି ବ୍ୟାଗ୍, ସେଠି ବ୍ୟାଗ୍ ସେ ନେଇକି ଯାଅ। ଆଜି ଚିଲଡ୍ରେନ୍ସ ଡେ, ତମେ ଏଇନା ଯିବ ଗୁନୁ ଚୁନୁଙ୍କ ପାଖକୁ, ହେଲା? ତାକୁ ଶୁଆଉନି, ତାକୁ ନେଇକି ଯାଅ, ସେଲିବ୍ରେଟ୍ କରିବ। ହଁ, ତମେ ଡ୍ରେସ୍ ପିନ୍ଧିଛ? ହଁ, ଡ୍ରେସ୍ ପିନ୍ଧିଛ।
ମାମା କାଇଁ କହିଦେଉନୁ କିଏ ତୋ ମାମା କିଏ? ତୋ ମାମା କିଏ ବୋଲି କହିଦେ।
ବେଳକୁ ଭାଉଜଙ୍କ ଫେଭରେଟ୍ ଦହିବରା ଟିକେ ପଳେଇ ଆସିଲା। ଆଁ, ଖୁସି ତ ବାବା? ଆଉ ଆମର ଇଟିଲି ଆଉ।
ଦିନ ପରେ ମୁଁ ଟିକେ ସେପଟ ବାରିକି ଯାଉଛି, କାରଣ ଆମର ଶାଗ ଗଛ, ବାଇଗଣ ଗଛ ଏମିତି ଲାଗିଛି। ତ ଆଜି ଟିକେ ବାଇଗଣ ପୋଡ଼ା ଖାଇବାକୁ ଇଚ୍ଛା ହେଉଛି। ଘରେ ତ ବାଇଗଣ ଅଛି, କିନ୍ତୁ ବାରି ବାଇଗଣ ପୋଡ଼ା ଅଲଗା ମଜା। ତ ଚାଲନ୍ତୁ ଯିବା ବାରିକି, ବାଇଗଣ ଆଣିବା, ପୋଡ଼ିବା। ଆଉ ଶାଗ ତ କାଲି ଯେଉଁ ଆସିଥିଲା, ଆମେ କାଲି ତ ମନ୍ଦିର ପଳେଇଥିଲୁ। ଶାଗ ଅଛି, ଆଉ ଅଳ୍ପ ଶାଗ ଆଣିଦେବା। ଶାଗ ଭଜା, ବାଇଗଣ ପୋଡ଼ା, ପଖାଳ ମୋର ଆଉ ବୋଉଙ୍କର, ନାନୀ ସେମାନଙ୍କ ପାଇଁ ସବୁ କ'ଣ ହେଉଛି ମୁଁ ଆସିଲେ ଆପଣମାନଙ୍କୁ ଦେଖାଉଛି।
ଆସୁନ ତମେ। ଆଉ କେଡ଼େ କେଡ଼େ ଜହ୍ନି ହେଇଛି ଦେଖୁଛୁ? ତା ମୁଁ ଛୁରୀ ଆଣୁଛି ର। ସେଠି ସେପଟେ ବାଇଗଣ ଦେଖ, ସେଠି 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 ସେଠି।
ଏଠି ବାଇଗଣ ଗଛ ଲାଗିଛି।
ଆରେ ହେ, ତୁ ତ ଆସିବୁନି ବାରିକି, ଜାଣିବୁ କେମିତି? ଆଉ ନାଇଁ ନାଇଁ ବୋଲି ଥାଳିଏ ପରିବା ତୋଳା ହେଇଗଲା। ଚିଙ୍ଗୁଡ଼ି, ବାଇଗଣ ପୋଡ଼ିକି ଭେଣ୍ଡି। ଇଏ ଆମର ଏପଟ ଏରିଆ ଭେଣ୍ଡି ନୁହଁ, ବାହାର ଯେଉଁ ଭେଣ୍ଡି।
ଭେଣ୍ଡି ନୁହେଁ, ଜହ୍ନି।
ହଁ, ଜହ୍ନି, ଜହ୍ନି।
ହଁ ବା, ଇଏ ଅଲଗା ଜହ୍ନି।
ଅଲଗା ଜହ୍ନି। ଏ ଯେଉଁ ମୁଁ ମଗେଇ ନଥିଲି ଯେଉଁ ମଞ୍ଜି।
ଛତୁ ଭଳିଆ।
ମଞ୍ଜି ଯେଉଁ ମଗେଇ ନଥିଲି ସେଇ। ତ ଚାଲନ୍ତୁ ନେଇକି ଯିବା। ବଢ଼ିଆ ବଢ଼ିଆ ପରିବା ତୋଳା ହେଇଗଲା। ଚାଲନ୍ତୁ ସାଙ୍ଗମାନେ, ଆଜି ହେଉଛି ଚିଲଡ୍ରେନ୍ସ ଡେ। ଗୁନୁଚୁନୁଙ୍କର ସେ ସ୍କୁଲରେ କ'ଣ ଟିକେ ଫଙ୍କସନ୍ ଟାଇପ୍ର ହେବ, ତ ସମସ୍ତେ ଆମକୁ ସବୁ ଡାକିଛନ୍ତି। ଏଠି ନାରାୟଣ କାନ୍ଦୁଛି ଯିବ ବୋଲି।
ନାଇଁ, ନାରାୟଣ କାନ୍ଦୁଛି, ତା ମାମାକୁ ଦେଖିଲା ଆଜି ତାର କାଇଁ କାନ୍ଦୁଛି କେଜାଣି।
କ'ଣ ହେଇଛି ମାମା? ମାମା ଆଜି ମେକଅପ୍ ନେଇନି ତ ସେ ଚିହ୍ନି ପାରୁନି।
ଭାତ ଦେ ମାମା।
ମାମା ମେକଅପ୍ ନେଇନି ତ ଚିହ୍ନି ପାରୁନି। ତ ଚାଲ ସାଙ୍ଗମାନେ, ଯିବା ଆମର ଗୁନୁଚୁନୁକୁ ଦେଖିବା କ'ଣ ତାଙ୍କର ଚିଲଡ୍ରେନ୍ସ ଡେ ହେଉଛି।
କହୁନ।
ଆସେ ଆସେ।
ବୋଉ, ତ କହୁନ ମୋ ପାଖରେ ରହ।
ଜାନା I.
ଯା ମା, ଯା ଯା।
ଯା, ମାମା ଖାଇବାକୁ ଦବ। ହଁ।
I, ଆରେ ଆସୁନୁ, ସେ ଯାଆନ୍ତୁ।
ଯା, ନାଇଁ, ତୁ ରହିବୁନି।
ଓହୋ, ମୋ ଧନ ତାର ଗୋଟେ ବୁଟ୍ ପିନ୍ଧିକି ଯିବ। କୋଉଠି ଗଲା ତାର ଲାଇଟ୍ ବାଲା ବୁଟ୍? ଲାଇଟ୍, ହଁ, ଏଇଠି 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 ଏଇଠି। ହଁ, ମୋ ଧନକୁ ବୁଟ୍ ପିନ୍ଧି ଲାଇଟ୍ ଜଳିବା ଦେରେ।
ଏ ବୋଉ, ଏ ବୋଉ, ଏ ବୋଉ, ଏ ବୋଉ।
ତ ଏଠି ସବୁ ପିଲା ତାଙ୍କର ମିଶିକି ବସିକି ଚିଲଡ୍ରେନ୍ସ ଡେ ସେଲିବ୍ରେଟ୍ କରୁଥିଲେ। ତ ସେଲିବ୍ରେଟ୍ ସରିବ, ତାପରେ ଆମେ ନେଇକି ଯିବୁ। ସରି ତ ଗଲାଣି, ତ ଗୁନୁ ଚୁନୁ ଆସିଲେ ତାଙ୍କୁ ନେଇକି ଯିବା। ବହୁତ ହି ବଢ଼ିଆ ଲାଗେ ଏଗୁଡ଼ା ଦେଖିଲେ, ଆମ ଛୋଟବେଳ କଥା ସବୁ ମନେ ପଡ଼ିଯାଏ। ଆଉ ଏଠି ଦାଦା ହେରିକା ଦେଖା ହେଇଗଲେ, ତ ନାରାୟଣ ସହିତ ଟିକେ ଖେଳୁଥିଲେ। ଗୁନୁ ଚୁନୁ ତ ଆସିନଥିଲେ, ଆମେ ବାହାରେ ୱେଟ୍ କରିଥିଲୁ। ତ ଏ ଛୋଟ ଛୁଆଙ୍କୁ ସବୁ ଦେଖିଲେ ଯେମିତି ଲାଗେ କି ଆମେ ଛୋଟବେଳେ ଏମିତି ସବୁ ଚିଲଡ୍ରେନ୍ସ ଡେରେ ବଢ଼ିଆ ମଜା କରୁଥିଲୁ କି ଟିଚର୍ସ ଡେରେ ବି ହଉ। ତ ଗୁନୁ ଚୁନୁ ପଳେଇ ଆସିଲେ, ତାଙ୍କୁ ଫ୍ରୁଟି ମିଳିଥିଲା, ବିସ୍କୁଟ୍ ମିଳିବ।
ନା ନା, ତମର ଚିଲଡ୍ରେନ୍ସ ଡେ?
ତ ଆମେ ଚାଲିଲୁ ଘରକୁ।
ଫୁଟି ଟିକେ ଦଉନ ଆମକୁ। ଭାଇ ଦେଇଦେଲା କ'ଣ? ତୋର ଫୁଟି ଅଛି? ହଉ ଚାଲ ଯିବା।
ପରିବା କଟା ହେଇଗଲା। ଏଠି ଯେଉଁ ବାଇରୁ ହେଇଥିଲା ଭେଣ୍ଡି, ଏଠି ଜହ୍ନି, ଇଏ ଗୋଟେ ଜହ୍ନି ପୁରା ଅଲଗା ପ୍ରକାର ଜହ୍ନି ହେଇଛି। ଏଇଟା କାଁ ମାନେ ଛଚିନ୍ଦ୍ରା ଭଳିଆ ଦେଖାଯାଉଛି। ଆଉ ଏଠି ବୋଉଙ୍କର କଦଳୀ, ଏଠି ଦେଶୀ ଆଳୁ ଭଜା, ଆଳୁ ଭଜା।
ବାରି ଜହ୍ନି।
ବାରି ଜହ୍ନି।
ଆଉ ବାଇଗଣ ପୋଡ଼ା।
ଆଉ ବାରି ଝିଅ। ଆଉ ଏଇଟା ଦହିବରା। ବୋଉଙ୍କ ସ୍କୁଲଟା କହିବା କ'ଣ ନିହାତି ଦରକାର? ତ ଚାଲନ୍ତୁ ଆଜି ଖାଇବା। ଖାଇଲା ପରେ ମାନେ ପୁଣି ଯିବେ ଛୁଆଙ୍କୁ ନେଇ କ'ଣ ଶିଶୁ ଦିବସରେ ତାଙ୍କୁ ଟିକେ ସେଲିବ୍ରେଟ୍ କରିବେ, ତାଙ୍କୁ ଟିକେ କେକ୍ ଖାଇବାକୁ ଦେବେ।
ନାଇଁ, ଗୁନୁ କହିଲା ମୁଁ କେକ୍ ଖାଇବିନି।
ଆଉ କ'ଣ ଖାଇବ?
ପିଜା ଖାଇବି।
ହଁ, ଦେଇଦେବ ଟିକେ, ଆଜି ଗୋଟେ ଖୁସି ଦିନଟା ଆଉ।
ନେ, ଆମେ କୁଆ ଯିବା? ହଁ, ପାର୍କ ପାର୍କ। ଆଉ ଆମ ନେହାର ଟିକେ ଉଠିଲେ ରୋଗ ବାହାରେ, କାନ୍ଦିଆ ରୋଗ। ଏବେ ଟିକେ କାନ୍ଦ ବନ୍ଦ ହେଇଯାଇଛି। ଇଞ୍ଜେକ୍ସନଟା ଯେଉଁ ଆଣିଥିଲି ତାକୁ ଦେଖେଇଦେଲେ। କେଉଁଠି ଇଞ୍ଜେକ୍ସନ ପୋଡ଼ା ହବ? କାନ୍ଦିଲେ କେମିତି ଇଞ୍ଜେକ୍ସନ ପୋଡ଼ା ହବ? ତ ଆଜି ଯେହେତୁ ଚିଲଡ୍ରେନ୍ସ ଡେ, ଚାଲନ୍ତୁ ଛୁଆଙ୍କୁ ଟିକେ ନେଇକି ଯିବା, ପାର୍କ ଯିବା। ଆଉ ମୁଁ କହିଲି କି ଯିବା, ଗୋଟେ କେକ୍ ଆଣିଦେବା, ତମେ ଦୁଇ ଜଣ କାଟିବ। କହିଲେ ନା ନା, ଆମେ କେକ୍ କାଟିବୁନି, ପିଜା ଖାଇବୁ। ତ ଟିକେ ପାର୍କ ବୁଲିବା, ତାଙ୍କୁ ପିଜା ଫିଜା ଖୁଆଇବା, ତାପରେ ନେଇକି ଆସିବା। ତ ଚାଲନ୍ତୁ ଯିବା। ଆମେ ଚାରିଜଣ ଯାଉଛୁ। ଆଉ ନାରଣକୁ ନେବୁନି। ନାରଣ ନେଲେ ମାନେ ନା ବୁଲେଇ ଦେବନି, ନା ଖୁଆଇ ଦେବନି, ନା କିଛି କରେଇ ଦେବନି। ତ ଆମେ ତାପରେ ତିନି ପାଞ୍ଚ ଜଣ ବି ଏତେ ବାଟ ଯିବା ସେଫ୍ ନୁହେଁ। ତ ଆମେ ସେଥିପାଇଁ ଚାରିଜଣ ଯାଉଛୁ। ତ ଚାଲ ଯିବା।
ଯାହାକୁ ସେଇଆ ହେଇଛି।
କ'ଣ କହ, ତୁ କହିବୁ, କହ ଚୁନୁ, କହ ତୁ କରି। ଚୁନୁ ତତେ ଯାଇକି କହିବ, ଗୁନୁ ତତେ କହିବ, ତୁ ଗେଲ କରିବୁ ଗୁନୁକୁ। ଧନ, କୁଆଡ଼େ ଯିବା? ପାର୍କ। ଆଉ ତମେ କ'ଣ ଖାଇବ? କେକ୍। ଆଉ ଚୁନୁମା, ତମେ କ'ଣ ଖାଇବ? ପିଜା। ଗୁନୁକୁ ଡାକ, ଗୁନୁ ଆଜିଆ।
ଏ ଚୁନୁମା ଆଖିରେ ଲୁହ କାହିଁକି? କାହିଁକି କାନ୍ଦୁଥିଲ? ଏ ଖିନି ଖିନି ହବ ସେ ଖାଲି। ଆରେ ହେ, ଏ କ'ଣ ତମର ଆଜି ଚିଲଡ୍ରେନ୍ସ ଡେ? କୋଉ ଡେ? Chilli day. କୁଆଡ଼େ ଯିବ ତମେ? ଆଁ, ତାପରେ କ'ଣ ଖାଇବ? ହଁ, ଏଇ ତ ଦୁନିଆ ତମର। କ'ଣ ପାଇଁ ପୁଣି ଆଇଲ? ତୋର କ'ଣ ଉକୁଣି ଦେଖା ଅଭ୍ୟାସ ହେଇଗଲାଣି? ଯୋଉଠି ପାଉଛି ସେଠି ଉକୁଣି ଦେଖୁଛି। ମାଙ୍କଡ଼ ଛୁଆ ତୁ ଜାଣିଲୁ, ଯୋଉଠି ପାଉଛି ସେଠି ଉକୁଣି ଦେଖି ଦଉଛି ଟିକେ। ଆରେ କ'ଣ ଭୁଲିକି ପଳେଇଥିଲୁ?
ଚଷମାଟା ରଖିଥିଲି ଲୁଚେଇକି, ନଛି ବାବା।
ହଉ ଯା, ଧୀରେ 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 ଯା, ଓନି ବାଗେଇକି ରଖ।
ଓନି ଗଣ୍ଠି ପକା, ଓନି ଗଣ୍ଠି ପକା। ହଁ, ଆଗ ଗୋଟେ ବି ଗଣ୍ଠି ପକେଇବନି କି କଥା?
ନା, ନାଇଁ ନାଇଁ।
ପାରିବେ ଯଦି ତା ନମ୍ବର ଜାଣିବେ।
ଚାଲନ୍ତୁ, ଆସିକି ପହଞ୍ଚିଗଲୁ। ଆସିଲା ବେଳକୁ ନେହା ପୁରା ରୋଡ଼ରେ ଶୋଇପଡ଼ିଥିଲା। ଏଇ ନେହା, ନେହୁ, ଯିବା। ଚାଲ, ଛୁଆଙ୍କୁ ଟିକେ ଖେଳେଇବା। ତାପରେ କହିଲେ ଆମେ ଟିକେ ବଡ଼ ବାବା ପାଖକୁ ଯିବୁ, କାରଣ ଆ ପୂର୍ବ ଥର ଯେଉଁ ଆଇଥିଲୁ ପଳେଇଥିଲେ ଭାଇଙ୍କ ପାଖକୁ। ତ ଭାଇଙ୍କ ପାଖକୁ ଟିକେ ନେଇକି ଯିବା, ତାପରେ ଯିବା।
ଟେକା ଚାଲିବ ମୁଁ ଦେବି।
ନେହୁରୀ, ତୋ ବାବା ପାଖକୁ ଯିବୁ ନା ଯିବୁନି? ତୋ ବାବା ପାଖକୁ ଯିବୁନି ଆଉ?
ଆଉ ଗୋଟେ ବାବା କରିବୁ କି?
ତୁ ଯିବୁ ବଡ଼ ବାବାକୁ? ସିଏ ହଁ କହିଲା ତ। ଗୁନୁ, ତୋରିକି ଆମେ ଆଗରୁ ଆସିଥିଲେ ନା?
ଗୁନୁ, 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 ଗୁନୁ।
ପଳଉନୁ? ହଁ, ଡର ଲାଗୁଛି? ତୁ ଖାଲି ଘର ଭିତରେ ଭଲ।
ଚାଲ, ସେ ଖସଟାରେ ଖସିବା ଚାଲ। ଖସିକି ଆଇଲୁ, ଦେଖିବା କେମିତି ଖସୁଛୁ। ଏ ଏ, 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 କି କିରେ କି ରେ? ଫାଇନାଲି ଆମ ଚୁନୁ ଚଢିଲା। ଚୁନୁ, ଟିକେ ଖେଳିଲୁ। ଆ ଏପଟା। ଏ ଏ ଖସିଲା ରେ।
ଚାଲ, ସେଥିରେ ଖସିଲେ ଜାଣିପାରୁନୁ କି କୋଉଠି କେଡ଼େ ବଡ଼ ସେଠି।
ସେ କେମିତି ହଉଛି ମାମତକାର ଛୁଆ ହସ। ଏ ଚକ୍ରି ଖେଳିଆ ଆସ, ଚକ୍ରି ଖେଳିଆ। ତ ଆକ୍ଚୁଆଲି ଗୁନୁ ପୁରା ଫ୍ରିରେ ଖେଳୁଛି। ଚୁନୁ ଏଥର ଟିକେ ଡରୁଛି। ଆରଥରକ ଟିକେ ଖେଳୁଥିଲା, ଏଥର କିନ୍ତୁ ଟିକେ ଡରୁଛି। ତଥାପି ଖେଳା ଖେଳି ଚାଲିଛି। ତ ଆଉ ଟିକେ 10-15 ମିନିଟ୍ ଖେଳିଦେଲେ ତାପରେ ଆମେ ବାହାରିଯିବୁ। ସେପଟକୁ ଯା। ଇଏ କିରେ? ସରିଲା ଖେଳ? ଆଉ ଟିକେ, ହଁ, ଟିକେ ଖାଲି ସେ ଖସଟାରେ ଖେଳିଦେ, ପଳେଇବା। ଆଉ ଚୁନୁ, ଆଉ ତୁ ଖେଳିବୁନି ଚୁନୁ? ଆଉ କଣ ଖେଳିବ? ହୁଁ, କୋଉଟା ଖେଳିବ? ଆଉ କୋଉଟା ଖେଳିବ? ହଉ ଯା। ଆଉ ଆମ ନେହା ଦା ଜନ। ଏଇପଟା ଖସେ ମାମା ଆସିକି। ଧନ, ଖସୁନୁ ଆସିକି। ଗୁନୁରି, ସଇଲା? ହଉ ଯା, ବସେଇ ଦେ। ନେଉରି, ତମେ କାଇଁ ଖେଳୁନ? କାଇଁ ଖେଳୁନ? ଡର ମାଡୁଛି? ଆଉ ଗୁନୁକୁ ତ ଡର ମାଡୁନି। ଆଉ ଗୋଟେ ଦିନ ଆସିବା।
4ଟା ବେଳକୁ ଆସିବା, ପୁରା ଦେଖି ଆସିବା, 4ଟାରେ ପହଞ୍ଚିବା। ତାପରେ 2 ଘଣ୍ଟା ଖେଳିବ, 6ଟା ହେଇଯିବ। ହେଲା, ଚାଲ।
ହେଲା।
ଏଇ ପିଲାଟାକୁ ଛାଡ଼ିକି ଯାଉନି ନେହା, ଟିକେ ବି ଖେଳନ୍ତା।
ହଉ ତୁ, ମୁଁ ତତେ ନେଇକି ଆସିବି ଆଉ ଗୋଟେ ଦିନ, ହେଲା? ପାପା, ତୁ ମୁଁ ଆସିବା।
ପିଜା ଲେଖା ଯାଇଛି। ସିଆଡ଼େ ଗାଡ଼ି ରହିବ। ଚାଲନ୍ତୁ, ଆସିକି ପହଞ୍ଚିଗଲୁ। ସୁନ୍ଦର ଦେଖାଯାଉଛି, ପୁରା ଡେକୋରେଟ୍ କରିଦେଇଛନ୍ତି। ଗାଡ଼ି ପାର୍କିଂ ହେବ। କ'ଣ ଖାଇବ ତମେ? ଏ ଧନ, କ'ଣ ଖାଇବ କୁହ? ନା, କ'ଣ ଖାଇବ?
ମା, କ'ଣ ଇଏ?
କୋଉଠି ପଡୁଛି ବା।
ହଁ, ହଉ। ତ ଆମର ଫାଷ୍ଟ ପଳେଇ ଆସିଲା ସୁପ୍, ଆଉ ମୁଁ ପାଓ ଭାଜି ଅର୍ଡ଼ର ଦେଇକି ଆସିଛି। ଏଠି ଚାଉମିନ ପଳେଇ ଆସିଲା। ଗୁନୁ, ତୁ ଚାଉମିନ ଖାଇବୁ? ର, ମୁଁ ଖୁଆଇବି, ରୁହ। ଆଉ ତମେ ବି ଚାଉମିନ ଖାଇବ? ହଉ ଚାଲ, ଟିକେ ସୁପ୍ ଖାଇଦେବା, ତାପରେ ଚାଉମିନ ଖାଇବା।
ପୁରା ଚିଜ୍ ପାଓ ଭାଜି ଆସିଲାଣି ମୋର। କି ସୁନ୍ଦର ଦେଖାଯାଉଛି।
ପାଓ କୋଉଠି ମିଳିବନି ଖାଲି।
ମା ନାତି ତାଙ୍କର ଅଛନ୍ତି। ଗୁନୁ ଚୁନ ସେପଟେ ଯାଇଛନ୍ତି ଚିଲଡ୍ରେନ୍ସ ଡେ ମନେଇବା ପାଇଁ, ଆଉ ରାଧା ସଦା ସେପଟେ କ'ଣ ଖିଆପିଆ କରିକି ଆସିବେ। ମୁଁ ଚାଲିଲି ଜିମ୍। ଦେଖିବା, ଗାଡ଼ି ତ ନାହିଁ, ମାମା ଗାଡ଼ି ଯଦି ହବ ନେଇକି ଯିବି, ନହେଲେ ମୋତେ କିଏ ଗୋଟେ ଯିବ ଆଣିବା ପାଇଁ। ମା ନାତି ଥାଅ, ହେଲା, ଟାଟା।
ତ ଚାଲନ୍ତୁ, ପଳେଇ ଆସିଲୁ। ଆଉ ଆସିଲା ପରେ ଚୁନୁ ସେପଟେ ଶୋଇଛି ଆଉ ଗୁନୁ ଚିଲିଆରେ ରହିଗଲା। କହିଲା ମୁଁ ଟିକେ ଶୋଇବି, କାରଣ ଏତେ ବୁଲିକି ତାଙ୍କୁ ବି ଟାୟାର୍ଡ଼ ଲାଗିଲାଣି। କାରଣ ଆମେ ଯାଇଥିଲୁ କେତେଟା? 4:30। ଏବେ ଆସିକି ପହଞ୍ଚିଲୁ କେତେ? 7:30ରେ। ତ ନାନୀ ସେପଟେ ଟିକେ ପୁଅକୁ ଧରିକି ଅଛନ୍ତି, ଆଉ ଇଏ ତ ଜିମ୍ ପଳେଇଛନ୍ତି, ବୋଉ ବି ତଳେ ଅଛନ୍ତି। ଆସନ୍ତୁ, ସମସ୍ତେ ବସିକି କଥା ହେବା ଆଉ ଦେଖିବା ରାତିରେ କ'ଣ ଖାଇବା ହେଉଛି। ଭାଇଙ୍କ ପାଇଁ ରୋଲ୍, ଆଙ୍କ ପାଇଁ ଗୋଟେ ଚିକେନ୍ ସାଲାଡ଼ ଆଣିଦେଇଥିଲୁ। ତାପରେ ଦେଖିବା ରାତିରେ କ'ଣ ଖାଇବା ପିଇବା ହେଉଛି। ଆମେ ତ 6:30, 6ଟା, 6:30ରେ ଖାଇଥିଲୁ, ଯେମିତି ହେଲେ ବି ଭୋକ ହେବ। ତ ଭାବୁଛୁ କିଛି ହାଲକା ଫୁଲକା ଖାଇବା କରିକି ଖାଇବୁ। ତ ଟିକେ ଏବେ ଅଧଘଣ୍ଟା ଖଣ୍ଡେ ରେଷ୍ଟ ନେଇଯିବା, ତାପରେ ଦେଖିବା ଆଗକୁ କ'ଣ ହେଉଛି। ତମେ ବୋଇ ଯାଇନ? ଏଇଠି ଲାଇଟ୍, ଏଠି ତାଳି ମାରିଦେଲ। ଏନ୍ତା ଆମେ ବୁଇ ଯାଇଥିଲୁ, ଗଣେଶ ଦେଖିବାକୁ ଯାଇଥିଲୁ। ଗଣେଶ ଦେଖିବାକୁ ବା ବି ଯାଇଥିଲେ। ହଁ, ତତେ ନେଇନଥିଲୁ। ପୁଚି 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 ନା ମାମା, ଏଇଠି ଲାଇଟ୍ ଲାଗିଛି। ହଉ, ଟିକେ ଦେଖିଲ ମାମା।
ବାବା, ବାବା ଡାକିଲ, ବାବା ଡାକିଲ, ବାବା। କୁଟୁ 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 କୁଟୁ। ନାରାୟଣ, ଏ ନାରାୟଣ, କିଏ ସଜ କରିଦେଇଛି? ହଁ, କିଏ ସଜ କରିଦେଇଛି? ତୁ କାହିଁ କାନ୍ଦୁଥିଲୁ କ'ଣ ପାଇଁ? ସେ କାହିଁ ତୁ ପାଗଳା ଭଳିଆ ହଉଛି କେଜାଣି। ମୁଁ ଯାଉଛି, ଆଉ ଗୋଟେ ବବୁଲୁକୁ ଆଣିବି, ପୁଅ କରିକି ରଖିବି, ସେ ତାର ଥାଉ। ଆଣିବି ବବୁଲୁ କେନା ପୁଅ କରିକି। ଚୁପ୍।
ଚୁପ୍ ଚୁପ୍ କରିଦେ ତାକୁ।
ବୁଲିକି ପଳେଇ ଆସିଲୁ ଆଉ ଛୁଆ ଗୁରା ବି ବହୁତ ଖୁସି ହେଇଗଲେ। ତ ଆସିଲା ପରେ
ପାର୍କରେ ଖେଳୁଛୁ କହ।
ପାର୍କରେ କେମିତି ଖେଳିଲୁ କହିଲୁ?
ପାର୍କରେ କହିଦେ, କହିଦଉନୁ ସେଠି କହିଦେ।
ମୋ ଧନ ମତେ କହିବ ଆ।
କହିଦେ, କେମିତି ଖେଳିଲୁ କହିଦେ।
କହିଦେଲୁ।
ଦଡ଼ିରେ।
ଆଉ?
ଖସରରେ, ଦଡ଼ିରେ, ବଟକରେ, ଖସରରେ।
ଆଉ କୋଉଦିନ ପାର୍କ ଯିବା?
ଆଉ 4ଟା ବେଳେ।
4ଟା ବେଳେ ଯିବା। ଆଉ ଧନ, ତମେ ଆଜି କ'ଣ ପାଇଁ ମାଡ଼ ଖାଇଛ?
ପାଠ ପଢୁଛି।
କେମିତି ମାଡ଼ ଖାଇଲ? କିଏ ବାଡ଼େଇଲା?
ତୁ।
ମୁଁ? ଆଉ ମୁଁ ଭଲ ନା ଭଲ ନୁହଁ?
ଭଲ।
ଆଉ କ'ଣ ମୁଁ ବା ବାଡ଼େଇଲି ତମକୁ, ଭଲ କାହିଁକି? ହଁ।
ଭଲ ତ।
ଭଲ, ପୁରା ବୁଝିବା ପିଲାଟା ଭଲ ତ।
ଯେତେ ବାଡ଼େଇବି ତାକୁ, ସାଙ୍ଗେ ସାଙ୍ଗେ ଆସିବ ମୋରି ପାଖେ। ମାନେ ମୁଁ ହିଁ ବୁଝେଇଲେ ମୋରି ପାଖେ ରହିବ, ନହେଲେ ଯଦି ବି କୁଆଡ଼େ ପଳେଇଥିବ। ସେଦିନ ଯେଉଁ ଏତେ ଜୋରେ ବାଡ଼େଇଲି, ମାନେ ମୁଁ ରାଗିକି ବସିଥିଲି, ଜମା ତା କଥା ଶୁଣିଲିନି। ମାମା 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 10 ଥର ଡାକିଲା।
କବାଟ ଠିଆ ହେଇକି ଡାକୁଥିଲା।
ଆସିଲା ମୋ ପାଖକୁ, ଗେଲ କଲା। ତାପରେ ହଉ ମାମା, ଆଉ ଦୁଷ୍ଟ ହେବିନି। ତାପରେ ସେଦିନ ତ ପଇସା ଗୋଟେ ଦିନ ମଝିରେ ରାଗି ପଇସା ଚିରି ଦେଇଥିଲା। କହିଲା ସମସ୍ତେ ରାଗିବେ ତ ମୁଁ ସେଥିପାଇଁ କାହା ଆଗରେ କହିଲିନି ମୁଁ ପଇସା ଚିରିଛି ବୋଲି। ନା ଧନ? ତ ଚାଲ, ଆଉ ଖାଇବା ପିଇବା ତ କରିକି ପଳେଇ ଆସିଥିଲୁ, ଏତେ ଆଉ ଭୋକ ହେଇନି। ବାସ୍ ଖାଲି ହାଲକା ଫୁଲକା ସିମେଇ ଫିମେଇ ଟିକେ ଖାଇଦେବା। ଆଉ ଆଜି ଚିଲଡ୍ରେନ୍ସ ଡେ ତାଙ୍କ ସ୍କୁଲରେ ବି ଭଲସେ ସେଲିବ୍ରେଟ୍ ହେଲା, ତ ସେଇଥିପାଇଁ ଆମେ ବି ତାଙ୍କୁ ଟିକେ ବାହାରକୁ ନେଇଯାଇଥିଲୁ। କିନ୍ତୁ ବାହାରକୁ ନେଲା ବେଳକୁ ସେମାନେ ପିଜା ଖାଇବେ କହିକି ଯାଇଥିଲେ ସେଠି, କିନ୍ତୁ କହିଲେ କି ନା, ଆମେ ପିଜା ଖାଇବୁନି, ଆମେ ଚାଉମିନ ଖାଇବୁ। ତ ଖାଇଦେଲେ। କାଲି ପରଦିନ ଟିକେ ଦେଖିବା, ଗୋଟେ ଦିନ ନେଇକି ଯିବା, ସେ ପିଜା ଫିଜା ଟିକେ ଖାଇବେ ଆଉ ବୁଲାବୁଲି କରିକି ଆସିବେ। ଆଉ ଆସିଲା ପରେ ଟିକେ ପାଠ ପାଠ ପଢ଼ୁଥିଲେ ଛୁଆ। ଆଉ ଚୁନୁର ତ ଦେହ ଭଲ ନାହିଁ, ମାନେ ତାର ଯେଉଁ ଖଣ୍ଡିଆ ହେଇଛି, ତାର ଆକ୍ଚୁଆଲି ଚୋପା ଛାଡ଼ୁଛି। ଯେଉଁ ଚୋପାଟା ଛାଡ଼ୁଛି, ତାକୁ କାଟୁଛି ସିଏ ଟିକେ କାଟିବାକୁ, ସିଏ ଅଧିକ ଟିକେ ତାପରେ ଫୁଲେଇ, ତାର ଟିକେ ଯାହା ହେଲେ ଟିକେ ଟିକେ ଅଧିକ ଫୁଲେଇ ହୁଏ। ତ ଏମିତି ସବୁ ଚାଲିଛି। ସେ ସେପଟେ ଭାଇ ଆସିଲେଣି, ସେପଟେ ଅଛି। ଆଉ ଆମେ ଚାଲିଲୁ ଟିକେ ଫ୍ରେଶ୍ ହବୁ। ଫ୍ରେଶ୍ ହେଲା ପରେ ଖାଇବା ପିଇବା କରିବୁ, ଶୋଇବୁ, କାରଣ ଏବେ 10:30 ହେଇଗଲାଣି। ମୁଁ ଆଉ ଡ୍ରେସ୍ରେ ଚେଞ୍ଜ କରିନଥିଲୁ, ଛୁଆଙ୍କୁ ଟିକେ ପାଠ ପଢ଼ାପଢ଼ି କରୁଥିଲୁ, ଏବେ ସରିଲା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା। ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।